ହିରୋସୀମାରେ ମୋଦି ବାଇଡେନ୍ ଭେଟଘାଟ। ଜାପାନର ଜି7 ସମ୍ମିଳନୀ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ବିଶ୍ୱର ଦୁଇ ପ୍ରମୁଖ ନେତା ପରସ୍ପରକୁ ଆଲିଙ୍ଗନ କରିଛନ୍ତି। ସେହିପରି ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ଭେଟିଛନ୍ତି ମୋଦି। ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲ୍ଜଙ୍କୁ ପ୍ରଧାନମନ୍ତ୍ରୀ ଭେଟିଛନ୍ତି। ପୂର୍ବରୁ ସେ ଜାପାନ ପ୍ରଧାନମନ୍ତ୍ରୀ କିଶିଡା ଫୁମିଓଙ୍କୁ ଭେଟିଥିଲେ। ଜାପାନ ପିଏମ୍ଙ୍କ ବ୍ୟତୀତ ରିପବ୍ଲିକ୍ ଅଫ୍ କୋରିଆ ରାଷ୍ଟ୍ରପତି ୟୋନ୍ ସୁକ୍ ଇଲ୍ ଓ ଭିଏତନାମ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ମୋଦି। 21 ତାରିଖ ଯାଏ ଜାପାନରେ ରହିବେ ପ୍ରଧାନମନ୍ତ୍ରୀ। ଜି7 ସମ୍ମିଳନୀର ଅଭିଭାଷଣ ରଖିବେ। ଏପଟେ ଜି7 ସମ୍ମିଳନୀରେ ଯୋଗଦେବାକୁ ହିରୋସୀମାରେ ପହଞ୍ଚିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମୋଦି ବାଇଡେନ୍ ଭେଟଘାଟ, ଜାପାନର ଜି7 ସମ୍ମିଳନୀ ଅବସରରେ ଯେଭଳି ଭାବରେ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ନା, ଏଇଟା ତ ଏଜେଣ୍ଡାରେ ହିଁ ଥିଲା ଯେ ଜି7 ମିଟିଂରେ ଯୋଉ ଆଠ ଜଣ ସ୍ପେଶାଲ ରିପ୍ରେଜେଣ୍ଟେଟିଭ ଡକାଯାଇ ଇନଭାଇଟ୍ କରାଯାଇଛି, ତା ଭିତରେ ଇଣ୍ଡିଆର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି ଏବଂ ଭିଏତନାମ ଏବଂ ସାଉଥ କୋରିଆ, ଇଣ୍ଡୋନେସିଆ, ଆଫ୍ରିକାନ ୟୁନିୟନ ଏବଂ କୋକୋ ଆଇଲାଣ୍ଡ, ଏମାନେ invited. So this is basically Global South meeting the Global North. ଏଇ ଯୋଉ ମିଟିଂ ଚାଲିଛି, ଏଠି ଗୋଟେ ଏଜେଣ୍ଡା ଅଛି, American sponsored agenda, that is containment of China in the Indo Pacific region. ସେଠି ଇଣ୍ଡିଆର ଷ୍ଟେକ୍ ହଉଛି ଯେ Indo Pacific should be a norm based region, not an alliance based region, as the United States of America wants it. So ବିଡେନକୁ ଭେଟ କରିବା ସମୟରେ ଇଣ୍ଡିଆର ଯଦି ଗୋଟେ ଏଜେଣ୍ଡା ପୁଶ କରିଥିବେ ନରେନ୍ଦ୍ର ମୋଦି, that is this agenda that the Indo-Pacific that United States is articulating, Indo-Pacific architecture, it should be more on the norm based rather than alliance based. ତା ଛଡ଼ା there is convergence of democratic interest between Joe Biden and Prime Minister Modi. So ଗୋଟିଏ differing ଅଛି perspective, that is on this Indo-Pacific. So ସେଇଟା ହିଁ ମୋର ଆଶା ଯେ ଜୋ ବିଡେନକୁ ଭାରତର ପ୍ରଧାନମନ୍ତ୍ରୀ ଜଣାଇଥିବେ ଯେ that we are concerned about a norm based Indo-Pacific order rather than an alliance based Indo-Pacific order.
ବିଲକୁଲ, ନିହାତି ଭାବରେ ନଜର ରହିବ ଏବଂ 21 ତାରିଖ ଯାଏ ଜାପାନରେ ପ୍ରଧାନମନ୍ତ୍ରୀ ରହିବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀରେ ଅଭିଭାଷଣ ବି ରଖିବେ, ୟା ଉପରେ ବି ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇ ରହିଥିଲେ।